ଶୁଭ ସକାଳ। ଆଜି 28 ମାର୍ଚ୍ଚ ଗୁରୁବାର। ଚାଲନ୍ତୁ ଜାଣିବା ଦେଶ ବିଦେଶର 30ଟି ବଡ଼ ଖବର ମାତ୍ର 10 ମିନିଟ୍ରେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି। ମାର୍ଚ୍ଚ 19 ଓ 20 ତାରିଖ 2 ଦିନ ଲଗାଣ ବର୍ଷା ପରେ ସାରା ରାଜ୍ୟରେ ଲୋକଙ୍କୁ ଗରମରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଏହାପରେ ଏବେ ପୁଣି ପୁନର୍ବର୍ଷା ପାଇଁ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ମାର୍ଚ୍ଚ 28 ଓ 29 ତାରିଖରେ ରାଜ୍ୟରେ ବର୍ଷାର ସମ୍ଭାବନା ନଥିବା ବେଳେ 30 ତାରିଖରେ ଉତ୍ତର ଓଡ଼ିଶାର ବା ଉତ୍ତର ପଶ୍ଚିମ ଓଡ଼ିଶାର କେତେକ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଆଦି ଜିଲ୍ଲାରେ ମାର୍ଚ୍ଚ 30 ତାରିଖରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପାନ୍ କାର୍ଡକୁ ଆଧାର କାର୍ଡ ସହିତ ଲିଙ୍କ କରିବା IT ବିଭାଗ ବାଧ୍ୟତାମୂଳକ କରିଛି। ବର୍ତ୍ତମାନ ଖବର ଆସୁଛି ଯେ ଆୟକର ବିଭାଗ ସମ୍ପତ୍ତି କ୍ରେତାମାନଙ୍କଠାରୁ 20% TDS ସଂଗ୍ରହ କରିବ, ଯାହାର ପାନ୍ ଆଧାର ସହିତ ଲିଙ୍କ ହୋଇନାହିଁ। ଆଧାର ସହିତ ପ୍ୟାନ୍କୁ ସଂଯୋଗ କରିବାର ଶେଷ ତାରିଖ ହେଉଛି 31 ମାର୍ଚ୍ଚ 2024। ଯେଉଁମାନେ ପାନ୍ ସହିତ ଆଧାର ସହିତ ଲିଙ୍କ କରିନାହାନ୍ତି, ତେବେ ଆପଣ 1000 ଟଙ୍କା ଦେଇ ତାହା କରିପାରିବେ, ଅର୍ଥାତ୍ 1000 ଟଙ୍କା ଜୋରିମାନା ଦେବାକୁ ହେବ। ଓଡ଼ିଶା ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜୁ ଜନତା ଦଳ। ବିଭିନ୍ନ ଆସନରୁ ନିର୍ବାଚନ ଲଢ଼େଇ ପାଇଁ ଅନୁମତି ପାଇଛନ୍ତି ବିଜେଡ଼ିର ଆଗଧାଡ଼ିର ନେତା। ବଲାଙ୍ଗୀରରୁ କଳିକେଶ ନାରାୟଣ ସିଂହଦେଓଙ୍କୁ ଟିକେଟ୍ ମିଳିଥିବା ବେଳେ ଜୁନାଗଡ଼ରୁ ଦିବ୍ୟଶଙ୍କର ମିଶ୍ରଙ୍କୁ ଟିକେଟ୍ ଦେଇଛି ବିଜେଡ଼ି। ତେବେ କିଛି ସମୟ ପୂର୍ବରୁ ବିଜେଡ଼ି ସହ ସାମିଲ ହୋଇଥିବା ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟଙ୍କୁ ଭୁବନେଶ୍ୱରରୁ ଲଢ଼ିବା ପାଇଁ ଦଳ ଟିକେଟ୍ ଦେଇଛି। କୌଣସି ପ୍ରକାର ମହାମାରୀ କିମ୍ବା ନୂଆ ରୋଗ ବ୍ୟାପିଲେ ଏହାକୁ କୌଣସି ଏକ ପଶୁ ବା ପକ୍ଷୀ ସହ ଯୋଡ଼ି ଦିଆଯାଏ, ଅର୍ଥାତ୍ ଏହା କୌଣସି ପଶୁ ବା ପକ୍ଷୀଠାରୁ ବ୍ୟାପିଛି ବୋଲି କୁହାଯାଏ। ବାଦୁଡ଼ିଠାରୁ କୋଭିଡ-19 ବ୍ୟାପିଛି। କିନ୍ତୁ ଏବେ ଏକ ଅଧ୍ୟୟନରୁ ଚକିତ କରିଦେବା ଭଳି ତଥ୍ୟ ସାମ୍ନାକୁ ଆସିଛି। ଏହି ଅଧ୍ୟୟନରେ କୁହାଯାଇଛି, ପଶୁପକ୍ଷୀଙ୍କୁ ଅଧିକାଂଶ ଭାଇରସ ଜନିତ ସଂକ୍ରମଣ ମଣିଷଙ୍କ ଠାରୁ ହିଁ ହୋଇଛି। ମଣିଷ ପଶୁପକ୍ଷୀଙ୍କୁ 2 ଗୁଣ ଅଧିକ ଭାଇରସ ଦେଇଥାଏ। ବୈଜ୍ଞାନିକ 1.20 କୋଟି ଭାଇରସ ଜିନୋମ୍ ଅଧ୍ୟୟନ କରିଛନ୍ତି ଓ ଏହାର ତଥ୍ୟକୁ ବିଶ୍ଳେଷଣ କରି ଏହି ସୂଚନା ଦେଇଛନ୍ତି। ଲଣ୍ଡନ ସ୍କୁଲ ଅଫ୍ ଇକୋନୋମିକ୍ସ ଏଲ୍ଏସ୍ଇରେ ଅଧ୍ୟୟନ କରୁଥିବା ଜଣେ ଭାରତୀୟ ଛାତ୍ର ଅଭିଯୋଗ କରିଛନ୍ତି ଯେ ତାଙ୍କ ବିରୋଧରେ ହେଟ୍ କ୍ୟାମ୍ପେନ୍ ଜାରି କରାଯାଇଛି। ଲଣ୍ଡନ ସ୍କୁଲ ଅଫ୍ ଇକୋନୋମିକ୍ସରେ ଅଧ୍ୟୟନ କରୁଥିବା ଏହି ଛାତ୍ର ଜଣକ ହେଉଛନ୍ତି ସତ୍ୟମ ସୁରନା। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ ସେୟାର କରି ସେ ଲେଖିଛନ୍ତି, "ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଭାରତ, ବିଜେପି ଏବଂ ରାମ ମନ୍ଦିରକୁ ସମର୍ଥନ କରୁଥିବାରୁ ନିର୍ଯାତନାର ଶିକାର ହୋଇଛି।" ଏସୀୟ କ୍ରୀଡ଼ା ପରିଷଦ ଏଏସ୍ସି ପକ୍ଷରୁ ମହିଳା ଏସିଆ କପ୍ 2024ର ସିଡ୍ୟୁଲ୍ ଜାରି କରାଯାଇଛି। ଜୁଲାଇ 19ରେ ଭାରତ ତାର ପ୍ରଥମ ମ୍ୟାଚ୍ ୟୁଏଇ ବିପକ୍ଷରେ ଖେଳିବ। ଏହାପରେ 21 ତାରିଖରେ ଭାରତ ପାକିସ୍ତାନ ମଧ୍ୟରେ କଡ଼ା ଟକ୍କର ହେବ। ପୁଣି ଥରେ ଭାରତ ପାକ୍ ମହିଳା କ୍ରିକେଟ ଟିମ୍ ମଇଦାନରେ ମୁହାଁମୁହିଁ ହେବେ। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ ଆଠଟି ଟିମ୍ ଅଂଶଗ୍ରହଣ କରିବେ। ଶ୍ରମିକଙ୍କ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ଯୋଜନା। ସେମାନଙ୍କୁ ମୌଳିକ ସହାୟତା ଯୋଗାଇ ଦେବା ଉଦ୍ଦେଶ୍ୟରେ ଏହି ଯୋଜନା କାର୍ଯ୍ୟକାରୀ କରାଯାଇଛି। ବିଶେଷ କରି ନିର୍ମାଣ ଶ୍ରମିକଙ୍କୁ ଏହାର ଲାଭ ମିଳିପାରିବ। ଏଥିପାଇଁ ଶ୍ରମିକ କଲ୍ୟାଣ ବୋର୍ଡରେ ପଞ୍ଜୀକୃତ ହେବାକୁ ହେବ। ଅନଲାଇନ୍ ମାଧ୍ୟମରେ ଏହି ଯୋଜନାର ଲାଭ ଉଠାଇବାକୁ ଆବେଦନ କରିପାରିବେ। ବର୍ତ୍ତମାନ ସରକାର ଶ୍ରମିକଙ୍କ ବ୍ୟାଙ୍କ ଆକାଉଣ୍ଟରେ 5000 ଟଙ୍କା ଲେଖାଏଁ ଜମା କରିବାକୁ ଚିନ୍ତା କରୁଛନ୍ତି। ତେବେ ଏଥିପାଇଁ କେତେକ ନିର୍ଦ୍ଦିଷ୍ଟ ଦସ୍ତାବିଜର ଆବଶ୍ୟକତା ରହିଛି। ଏଥିପାଇଁ ହିତାଧିକାରୀଙ୍କ ବୟସ 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ଆବଶ୍ୟକ। ଏହି ବୋର୍ଡରେ ଶ୍ରମିକମାନେ ପଞ୍ଜୀକୃତ ହେବା ବାଧ୍ୟତାମୂଳକ କରାଯାଇଛି। ଲୋକସଭା ନିର୍ବାଚନ ଲାଗି ତିନୋଟି ରାଜ୍ୟ ପାଇଁ ବିଜେପି ପକ୍ଷରୁ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ ପାଇଛି। ତିନୋଟି ଯାକ ରାଜ୍ୟରେ ପ୍ରଚାର କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଉତ୍ତରପ୍ରଦେଶରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦଳ ପକ୍ଷରୁ ଷ୍ଟାର ପ୍ରଚାରକ ଭାବେ ପ୍ରଚାର କରିବେ। ଆମେରିକା ବାଲ୍ଟିମୋରରେ ଦୁର୍ଘଟଣାଗ୍ରସ୍ତ କାର୍ଗୋ ଜାହାଜରେ ଥିବା ଭାରତୀୟ କ୍ରୁଙ୍କ ପାଇଁ ବଡ଼ ବିପଦ ଟଳିଯାଇଛି। ଦୁର୍ଘଟଣା ପୂର୍ବରୁ ଠିକ୍ ସମୟରେ ପ୍ରଶାସନକୁ ସୂଚନା ଦେବା ଯୋଗୁଁ ଫ୍ରାନ୍ସିସ୍ ସ୍କଟ୍ ବ୍ରିଜ୍ ଉପରେ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିଲା। ଫଳରେ ବଡ଼ କ୍ଷତିରୁ ଆମେ ବର୍ତ୍ତି ଯାଇଛୁ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଏଥିସହ ଭାରତୀୟ କ୍ରୁଙ୍କୁ ପ୍ରଶଂସା କରିଛନ୍ତି ଜୋ ବାଇଡେନ୍।
ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିବା ପାଇଁ ଆଣିବ ସ୍ୱତନ୍ତ୍ର ଘୋଷଣାପତ୍ର। ମୋବାଇଲ, ଟ୍ୟାବଲେଟ୍ ଦେବା ସହ କମ୍ ସୁଧରେ ଶିକ୍ଷା ଋଣ ଘୋଷଣା କରିପାରେ ବିଜେଡି। ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଆସନ୍ତା 7 ଦିନ ଭିତରେ ଆସିବ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏବେ ଭୋଟ ପାଇଁ ଗ୍ୟାରେଣ୍ଟି କାର୍ଯ୍ୟକ୍ରମ। କଂଗ୍ରେସ ଇସ୍ତାହାର ଘୋଷଣା କରିସାରିଥିବା ବେଳେ ବିଜେଡି ଟାର୍ଗେଟରେ ନୂଆ ଭୋଟର। ତେଣୁ ଦଳ ଆଣିବ ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ଘୋଷଣାପତ୍ର। ସମୀକ୍ଷକଙ୍କ ମତରେ ନୂଆ ଓଡ଼ିଶା ମାଧ୍ୟମରେ ନୂଆ ଭୋଟରଙ୍କୁ ଆକୃଷ୍ଟ କରାଯାଉଛି। ଏବେ ଇସ୍ତାହାର ତାର ଏକ ମାଧ୍ୟମ ପାଲଟିବ। ସୂଚନା ଅନୁସାରେ ଛାତ୍ରଛାତ୍ରୀଙ୍କୁ ଇଲେକ୍ଟ୍ରୋନିକ୍ସ ଗେଜେଟ୍ ମାନେ ମୋବାଇଲ, ଟ୍ୟାବଲେଟ୍, ଉଚ୍ଚଶିକ୍ଷା ପାଇଁ ଉପଲବ୍ଧ ଋଣର ସୁଧ କମ୍ କରିବା, ଛାତ୍ରଛାତ୍ରୀଙ୍କ ପାଇଁ ବସ୍ରେ ରିହାତି ପ୍ରଦାନ ଭଳି କିଛି ଲୋଭନୀୟ ସ୍କିମ୍ ଇସ୍ତାହାରରେ ସ୍ଥାନ ପାଇପାରେ। ରାଜ୍ୟ ରାଜନୀତିରେ ଆଜି ଦେଖିବାକୁ ମିଳିଛି ଅନେକ ବଡ଼ ଘଟଣା। କଂଗ୍ରେସର ବରିଷ୍ଠ ନେତା ତଥା ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟ ଆଜି ବିଜେଡିରେ ସାମିଲ ହୋଇଛନ୍ତି। ଠିକ୍ ଏହି ସମୟରେ କଂଗ୍ରେସର ସମସ୍ତ କମିଟିରୁ ଇସ୍ତଫା ଦେଇଛନ୍ତି ସୁର ରାଉତରାୟ। ପୁଅ ମନ୍ମଥ ରାଉତରାୟ ବିଜେଡିରେ ମିଶିବା ପରେ ସୁର ଏହିଭଳି ପଦକ୍ଷେପ ନେଇଛନ୍ତି। ବଙ୍ଗୋପସାଗରରେ ଗୁରୁଚାପ ବଳୟ ରହୁଛି। ଏହା ପ୍ରଭାବରେ ରାଜ୍ୟ ମଧ୍ୟକୁ ଜଳୀୟବାଷ୍ପ ପୂର୍ଣ୍ଣ ବାୟୁ ପ୍ରବେଶ ହେଉଛି। ଆଜି 38 ଡିଗ୍ରୀ ଉପରେ ରହିବ ତାପମାତ୍ରା। ଗୋଟିଏ ଦୁଇଟି ସ୍ଥାନରେ 39 ଡିଗ୍ରୀ ମଧ୍ୟ ଛୁଇଁପାରେ ତାପମାତ୍ରା। ସେହିପରି 28ରୁ ପୁଣି ବଢ଼ିବ ତାପମାତ୍ରା। 29 ଯାଏଁ ଏହାର ପ୍ରକୋପ ରହିବ। କେତେକ ସ୍ଥାନରେ 40 ଡିଗ୍ରୀ ମଧ୍ୟ ତାପମାତ୍ରା ରହିପାରେ। ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଗତ 5 ବର୍ଷରେ ଓଡ଼ିଶାକୁ ମିଳିଛି ଉଲ୍ଲେଖନୀୟ ସଫଳତା। ସଫଳ ବିପର୍ଯ୍ୟୟ ପରିଚାଳନା ପାଇଁ ଜାତୀୟ ସ୍ତରରେ ଓଡ଼ିଶା ପୁରସ୍କୃତ ହୋଇଛି। ରାଜ୍ୟ ସରକାର ଗ୍ରହଣ କରିଥିବା ଏକାଧିକ ପଦକ୍ଷେପ ଯୋଗୁଁ ଏହିଭଳି ସଫଳତା ମିଳିଥିବା କହିଛନ୍ତି ବିଜେଡ଼ିର ରାଷ୍ଟ୍ରୀୟ ମୁଖପାତ୍ର ଡକ୍ଟର ସଂତୃପ୍ତ ମିଶ୍ର ଓ ଡକ୍ଟର ସସ୍ମିତା ପାତ୍ର। ଏସ୍ବିଆଇ ଗ୍ରାହକଙ୍କୁ ବଡ଼ ଝଟକା। ଦେଶର ବୃହତ୍ତମ ପବ୍ଲିକ ସେକ୍ଟର ବ୍ୟାଙ୍କ ଗ୍ରାହକଙ୍କୁ କଲା ନିରାଶ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ SBI କିଛି ଡେବିଟ୍ କାର୍ଡରେ ବାର୍ଷିକ ରକ୍ଷଣାବେକ୍ଷଣ ଚାର୍ଜରେ ବଡ଼ ପରିବର୍ତ୍ତନ କରିଛି। ଡେବିଟ୍ କାର୍ଡ ଉପରେ ବର୍ଦ୍ଧିତ ବାର୍ଷିକ ରକ୍ଷଣାବେକ୍ଷଣ ଚାର୍ଜ 1 ଏପ୍ରିଲ 2024ରୁ କାର୍ଯ୍ୟକାରୀ ହେବ। ସୂଚନା ଅନୁଯାୟୀ, କ୍ଲାସିକ୍, ସିଲଭର, ଗ୍ଲୋବାଲ ଓ କଣ୍ଟାକ୍ଟଲେସ୍ ଡେବିଟ୍ କାର୍ଡ ଉପରେ ବାର୍ଷିକ ଶୁଳ୍କ 200 ଟଙ୍କା ପ୍ଲସ୍ ଜିଏସ୍ଟିକୁ ବୃଦ୍ଧି କରିଛି। ଏହା ପୂର୍ବରୁ ଏହି ଶୁଳ୍କ 125 ଟଙ୍କା ପ୍ଲସ୍ ଜିଏସ୍ଟି ଉପରେ ଆଦାୟ କରାଯାଇଥିଲା। ଓଡ଼ିଶା ମ୍ୟୁନିସିପାଲ ପ୍ରଶାସନିକ ସେବା ପରୀକ୍ଷା 2021ର ମେରିଟ୍ ଲିଷ୍ଟ ନିକଟରେ ଓପିଏସ୍ସି ଜାରି କରିଥିଲା। ମେରିଟ୍ ଲିଷ୍ଟରେ ମୋଟ 27 ଜଣ ପ୍ରାର୍ଥୀ ରହିଥିବା ବେଳେ ସେମାନଙ୍କର ମଧ୍ୟରେ 8 ଜଣ ମହିଳା ପ୍ରାର୍ଥୀ ରହିଥିଲେ। 27 ଜଣ ପ୍ରାର୍ଥୀଙ୍କର ଚୂଡ଼ାନ୍ତ ନିଯୁକ୍ତି ପାଇଁ ଓପିଏସ୍ସି ପକ୍ଷରୁ ସୁପାରିଶ କରିଦିଆଯାଇଥିଲା। ଡକୁମେଣ୍ଟ ଯାଞ୍ଚ ସମୟରେ ଅନୁପସ୍ଥିତ ରହିଥିବା 2 ଜଣ ପ୍ରାର୍ଥୀଙ୍କର ପ୍ରାର୍ଥିତ୍ୱ ରିଜେକ୍ଟ କରିଦିଆଯାଇଥିଲା। ତେବେ ଡକୁମେଣ୍ଟ ଯାଞ୍ଚ ଓ ପର୍ସନାଲିଟି ଟେଷ୍ଟ ପାଇଁ ସିଲେକ୍ଟ ହୋଇଥିବା ପ୍ରାର୍ଥୀଙ୍କର କଟ୍ ଅଫ୍ ମାର୍କ ଜାରି କରିଛି ଓପିଏସ୍ସି। ପ୍ରାର୍ଥୀମାନେ ୱେବସାଇଟକୁ ଯାଇ ସବିଶେଷ ତଥ୍ୟ ପାଇପାରିବେ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀ ପରେ ଦେଶରେ ରାଜନୈତିକ ବାତାବରଣ ଉଷ୍ମ ହୋଇଛି। ବିଭିନ୍ନ ରାଜନୈତିକ ଦଳ ଓ ନେତାଙ୍କ ପକ୍ଷରୁ ପ୍ରତିଦିନ ବିଭିନ୍ନ ପ୍ରକାର ବୟାନ ସାମ୍ନାକୁ ଆସୁଛି। ଏହି କ୍ରମରେ ଆମେରିକାର ବିଦେଶ ବିଭାଗ କେଜରିୱାଲଙ୍କ ଗିରଫଦାରୀ ଉପରେ ଟିପ୍ପଣୀ ରଖିଛି। ତେବେ ଭାରତ ଆମେରିକାର ବିଦେଶ ବିଭାଗ ଟିପ୍ପଣୀ ଉପରେ କଡ଼ା ପ୍ରତିକ୍ରିୟା ରଖିଛି। ଏହି କ୍ରମରେ ବିଦେଶ ମନ୍ତ୍ରାଳୟ ଭାରତରେ ଆମେରିକା ଉପରାଜଦୂତ ଗ୍ଲୋରିଆ ବେରବେନାଙ୍କୁ ନୋଟିସ୍ ପଠାଇଛି। ଭାରତ ସ୍ପଷ୍ଟ ଭାବରେ କହିଛି, ଅନ୍ୟ ଦେଶର ଆନ୍ତରିକ ମାମଲାରେ ଦଖଲ ଦେବା ଆଦୌ ଠିକ୍ ନୁହେଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର କହିଛନ୍ତି କି ସେ ଏହା ସୁନିଶ୍ଚିତ କରିବା ଦିଗରେ କାର୍ଯ୍ୟ କରୁଛନ୍ତି କି ପଶ୍ଚିମବଙ୍ଗରେ ଗରିବଙ୍କ ଠାରୁ ଲୁଟ୍ ହୋଇଥିବା ଅର୍ଥ ଓ ଇଡି ଦ୍ୱାରା ଜବତ ଧନ ଗରିବଙ୍କୁ କିପରି ମିଳିଯିବ। ମୋଦି କୃଷ୍ଣାନଗର ଲୋକସଭା କ୍ଷେତ୍ରରେ ତୃଣମୂଳ କଂଗ୍ରେସ ନେତ୍ରୀ ମହୁଆ ମୈତ୍ରାଙ୍କ ବିରୁଦ୍ଧରେ ବିଜେପି ପ୍ରାର୍ଥୀ ରାଜମାତା ଅମ୍ରିତା ରାୟଙ୍କ ସହ ଫୋନରେ କଥା ହେବା ସମୟରେ ଏହି କଥା କହିଛନ୍ତି ବୋଲି ଜଣେ ବିଜେପି ନେତା ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଭ୍ରଷ୍ଟାଚାରୀମାନେ ଗରିବ ଜନତାଙ୍କ ପଇସା ଲୁଟିଛନ୍ତି ଓ ଇଡି ସେହି ଭ୍ରଷ୍ଟାଚାରୀଙ୍କ ଠାରୁ ଯେଉଁ ସମ୍ପତ୍ତି ଓ ଧନ ଜବତ କରିଛି, ତାହାକୁ କିପରି ଗରିବ ଜନତାଙ୍କୁ ଫେରାଇ ଦିଆଯିବ, ସେ ଦିଗରେ ତାଙ୍କ ସରକାର କାମ ଆରମ୍ଭ କରିଦେଇଛି। ଲୋକସଭା ନିର୍ବାଚନରେ ଏଥର ସମ୍ବଲପୁର ଆସନରେ ବଡ଼ ଲଢ଼େଇ ହେବ। ଏଠାରେ ବିଜେପି ପକ୍ଷରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରାର୍ଥୀ ହୋଇଥିବା ବେଳେ ବିଜେଡି ପକ୍ଷରୁ ମଇଦାନକୁ ଓହ୍ଲାଇବେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଉଭୟ ନେତା ଗତ କିଛି ମାସ ହେବ ସମ୍ବଲପୁର ଅଞ୍ଚଳରେ ବେଶ୍ ଦବଦବା ଜାହିର କରିଛନ୍ତି।
ଭାରତୀୟ ରେଳବାଇରେ ଚାକିରି ଖୋଜୁଥିବା ଯୁବକମାନଙ୍କ ପାଇଁ ଏକ ଭଲ ସୁଯୋଗ। ରେଳ କୋଚ୍ କାରଖାନା ଆରସିଏଫ୍ କାପୁରଥାଲାର ବିଭିନ୍ନ ଟ୍ରେଡ୍ରେ ପଦବୀ ପୂରଣ ହେବ। ଏନେଇ ଆର୍ଆର୍ବି ଏକ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ପ୍ରକ୍ରିୟାରେ ଆପ୍ରେଣ୍ଟିସ୍ ପଦବୀ ପୂରଣ ହେବ। ଏଥିପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ ମୋଟ 550ଟି ପଦବୀ ପୂରଣ ହେବ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଆରସିଏଫ୍ର ଅଫିସିଆଲ ୱେବସାଇଟ୍ rcf.indianrailways.government.inକୁ ଯାଇ ଅନଲାଇନ୍ ଆବେଦନ କରିପାରିବେ। ପଶ୍ଚିମବଙ୍ଗ କୋଲକାତା ଏୟାରପୋର୍ଟରେ ଇଣ୍ଡିଗୋ ଏବଂ ଏୟାର ଇଣ୍ଡିଆ ବିମାନର ଡେଣା ପରସ୍ପର ସହିତ ଧକ୍କା ହୋଇଛି। ଫଳରେ ପଙ୍ଖ ଭାଙ୍ଗିଯାଇଛି। ଇଣ୍ଡିଗୋ ବିମାନ ଟ୍ୟାକ୍ସିୱେରେ ଯାଉଥିବା ବେଳେ ଏୟାର ଇଣ୍ଡିଆର ବିମାନ ସହିତ ଧକ୍କା ହୋଇଥିଲା। ତେବେ ଦୁର୍ଘଟଣାରେ କେହି ହତାହତ ହୋଇନାହାନ୍ତି। ଏୟାର ଇଣ୍ଡିଆ ଏକ୍ସପ୍ରେସର ପ୍ରବକ୍ତା ଏହି ଦୁର୍ଘଟଣା ପରେ କହିଛନ୍ତି, କୋଲକାତା ଏୟାରପୋର୍ଟ ରନୱେରେ ଆମର ଏକ ବିମାନ ତାମିଲନାଡୁରୁ ଚେନ୍ନାଇ ଯିବାକୁ କ୍ଲିୟରାନ୍ସ ପାଇଁ ଅପେକ୍ଷା କରିଥିଲା। ଏହି ସମୟରେ ଅନ୍ୟ ଏୟାରଲାଇନ୍ସର ବିମାନ ପଙ୍ଖ ଧକ୍କା ହୋଇଥିଲା। ଅଭିନେତ୍ରୀ କଙ୍ଗନା ରାଣାୱତଙ୍କୁ ଅଶ୍ଳୀଳ ମନ୍ତବ୍ୟ ଦେଇ କଂଗ୍ରେସ ନେତ୍ରୀ ସୁପ୍ରିୟା ଶ୍ରୀନେତ ଫସିଛନ୍ତି। ବୁଧବାର ନିର୍ବାଚନ ଆୟୋଗ ତାଙ୍କୁ ନୋଟିସ୍ ଜାରି କରିଛନ୍ତି। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ମାମଲାରେ ତାଙ୍କୁ ଏହି ବିଜ୍ଞପ୍ତି ଜାରି କରାଯାଇଛି। କଙ୍ଗନା ହିମାଚଳ ମଣ୍ଡି ଜିଲ୍ଲାର ଜଣେ ଭାଜପା ଏମ୍ପି ପ୍ରାର୍ଥୀ। ମାର୍ଚ୍ଚ 29 ଅପରାହ୍ନ 5ଟା ସୁଦ୍ଧା ଏହାର ଉତ୍ତର ଦେବାକୁ ନିର୍ବାଚନ ଆୟୋଗ ସୁପ୍ରିୟାଙ୍କୁ କହିଛନ୍ତି। ସୁପ୍ରିୟା ବର୍ତ୍ତମାନ କଂଗ୍ରେସର ସୋସିଆଲ ମିଡିଆ ବିଭାଗ ଦାୟିତ୍ୱରେ ଅଛନ୍ତି। ଆସାମ ମୁଖ୍ୟମନ୍ତ୍ରୀ ତଥା ବିଜେପି ଫାୟାର ବ୍ରାଣ୍ଡ ନେତା ହିମନ୍ତ ବିଶ୍ୱଶର୍ମା କଂଗ୍ରେସ ଦଳକୁ ନେଇ ଧର୍ମଗତ ମନ୍ତବ୍ୟ ଦେଇଛନ୍ତି। 2026 ସୁଦ୍ଧା କଂଗ୍ରେସରେ କୌଣସି ହିନ୍ଦୁ ସମ୍ପ୍ରଦାୟର ଲୋକେ ରହିବେ ନାହିଁ ଓ 2032 ସୁଦ୍ଧା କୌଣସି ମୁସଲିମ ମଧ୍ୟ ରହିବ ନାହିଁ ବୋଲି ହିମନ୍ତ ବିଶ୍ୱଶର୍ମା କହିଛନ୍ତି। ପୂର୍ବତନ ଆସାମ ମୁଖ୍ୟମନ୍ତ୍ରୀ ତଥା କେନ୍ଦ୍ରମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ମଙ୍ଗଳବାର ଦିବ୍ରୁଗଡ଼ରୁ ଲୋକସଭା ଆସନ ପାଇଁ ନାମାଙ୍କନର ଦାଖଲ ବେଳେ ସାମ୍ବାଦିକ ସମ୍ମିଳନୀରେ ଏହିପରି କହିଛନ୍ତି ବିଶ୍ୱଶର୍ମା। ସବୁଠାରୁ ଲୋକପ୍ରିୟ କ୍ରିକେଟରଙ୍କ ମଧ୍ୟରେ ବିରାଟ କୋହଲିଙ୍କ ନାଁ ସର୍ବାଗ୍ରେ ରହିଛି। ଏହି କ୍ରିକେଟରଙ୍କ ପାଇଁ ପ୍ରଶଂସକଙ୍କ କ୍ରେଜ୍ ବହୁ ପରିମାଣରେ ରହିଥାଏ। ବିରାଟ କୋହଲି ପଡ଼ିଆରେ ଏବଂ ପଡ଼ିଆରେ ବହୁ କ୍ରେଜ୍ କରିଛନ୍ତି। କିନ୍ତୁ ଆପଣ ଜାଣନ୍ତି କି, ବିରାଟ କୋହଲି ଚଳିତ ବର୍ଷ ସବୁଠାରୁ ଅଧିକ ଗୁଗଲରେ ସର୍ଚ୍ଚ ହୋଇଥିବା କ୍ରିକେଟର? ବିରାଟ କୋହଲି ଚଳିତ ବର୍ଷ ସର୍ବାଧିକ ଗୁଗଲ ସର୍ଚ୍ଚ କ୍ରିକେଟର ତାଲିକାରେ ଶୀର୍ଷରେ ଅଛନ୍ତି। ଚଳିତ ବର୍ଷ ଏପର୍ଯ୍ୟନ୍ତ 64 ମିଲିୟନ ୟୁଜର ଗୁଗଲରେ ବିରାଟ କୋହଲିଙ୍କୁ ଖୋଜିଛନ୍ତି। ଏଥିସହିତ ଏହି ତାଲିକାରେ ମହେନ୍ଦ୍ର ସିଂ ଧୋନି ବିରାଟ କୋହଲିଙ୍କ ପରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଚଳିତ ବର୍ଷ ଏପର୍ଯ୍ୟନ୍ତ 29 ମିଲିୟନ ଲୋକ ମହେନ୍ଦ୍ର ସିଂ ଧୋନିଙ୍କୁ ଗୁଗଲରେ ଖୋଜିଛନ୍ତି। ପ୍ରତିବର୍ଷ ପରି ଏଥର ମଧ୍ୟ ନୂଆ ଆର୍ଥିକ ବର୍ଷ 1 ଏପ୍ରିଲରୁ ଆରମ୍ଭ ହେବ। ନୂଆ ଆର୍ଥିକ ବର୍ଷ ଆରମ୍ଭ ସହିତ ଅନେକ ପରିବର୍ତ୍ତନ ଘଟିବ। ଆର୍ଥିକ ବର୍ଷ 2024-25ର ଆରମ୍ଭ ସହିତ ଆପଣଙ୍କ ଜୀବନରେ ଟଙ୍କା ଏବଂ ସଞ୍ଚୟ ସମ୍ବନ୍ଧରେ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଦେଖାଯିବ। ବ୍ୟକ୍ତିଗତ ଅର୍ଥ ବିନିଯୋଗ ଯୋଜନା, ଫାସ୍ଟ୍ୟାଗ୍, ପିଏଫ୍ ଏବଂ ଅନ୍ୟାନ୍ୟ ଟଙ୍କା ସହିତ ଜଡ଼ିତ ଅନେକ ପରିବର୍ତ୍ତନ ଏପ୍ରିଲ 1ରୁ ହେବ। ସାଧାରଣ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଆସନ୍ତାକାଲିଠାରୁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହେବ। ଲୋକସଭା ସାଧାରଣ ନିର୍ବାଚନ 2024ରେ ମତଦାନ ହେବାକୁ ଥିବା 12 ରାଜ୍ୟ ସ୍ଲାସ୍ କେନ୍ଦ୍ରଶାସିତ ପ୍ରଦେଶର 88ଟି ସଂସଦୀୟ କ୍ଷେତ୍ର ପାଇଁ ଆସନ୍ତାକାଲି ଅର୍ଥାତ୍ 28 ମାର୍ଚ୍ଚ 2024ରେ ବିଜ୍ଞପ୍ତି ପ୍ରକାଶ ପାଇବ। ଆସନ୍ତା 26 ଏପ୍ରିଲ 2024ରେ ହେବ ମତଦାନ। ଦ୍ୱିତୀୟ ପର୍ଯ୍ୟାୟରେ ବାହ୍ୟ ମଣିପୁର ସଂସଦୀୟ ନିର୍ବାଚନ ମଣ୍ଡଳୀରେ ଆଂଶିକ ମତଦାନ ସହିତ ଉପରୋକ୍ତ 88ଟି ସଂସଦୀୟ କ୍ଷେତ୍ରରେ ନିର୍ବାଚନ ଆୟୋଜନ କରାଯିବ। ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ହେଉଛି 4 ଏପ୍ରିଲ 2024। ଭାରତର ବ୍ରାଣ୍ଡେଡ୍ ଆୟୋଡାଇଜଡ ଲୁଣ ବଜାରର ଅଗ୍ରଣୀ ଉତ୍ପାଦକ ସଂସ୍ଥା ଟାଟା ସଲ୍ଟ ପକ୍ଷରୁ ଏକ ସ୍ୱତନ୍ତ୍ର ଅଭିଯାନର ଶୁଭାରମ୍ଭ କରାଯାଇଛି, ଯାହା ଏହାର ସ୍ୱତନ୍ତ୍ର ଜିଙ୍ଗଲ "ନମକ ହୋ ଟାଟା କା ଟାଟା ନମକ" ଆଧାରରେ ପ୍ରସ୍ତୁତ ହୋଇଛି। ଏହି ଅଭିଯାନରେ 11ଟି ସ୍ୱତନ୍ତ୍ର ବ୍ରାଣ୍ଡ ସିନେମାକୁ ଉନ୍ମୋଚନ କରାଯାଇଛି, ଯାହା ଦେଶର ଯୁବବର୍ଗଙ୍କ ସହ ଯୋଡ଼ି ହେଉଥିବା ବେଳେ ଭାରତର ଭାବକୁ ମଧ୍ୟ ଧରି ରଖିଛି। ଏହାର ସିଗ୍ନେଚର ଟ୍ୟୁନ୍କୁ ବଜାୟ ରଖାଯାଇଥିବା ବେଳେ ନୂତନ ଢାଞ୍ଚାରେ ତାହାକୁ ଉପସ୍ଥାପନ କରାଯାଇଛି।
ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ 8 ଏପ୍ରିଲ 2024ରେ ଲାଗିବା ପାଇଁ ଯାଉଛି। ହିନ୍ଦୁ ଧର୍ମରେ ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗର ମାନ୍ୟତା ରହିଛି। ଏହି ସୂର୍ଯ୍ୟପରାଗ ରେବତୀ ନକ୍ଷତ୍ର ଏବଂ ମୀନ ରାଶିରେ ଲାଗିବା ପାଇଁ ଯାଉଛି, ଯାହା ରାତି 9ଟା 12ରୁ ଆରମ୍ଭ ହୋଇ ସକାଳ 1:25ରେ ଶେଷ ହେବ। ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ମକର ରାଶି ପାଇଁ ଲକି ରହିବ। ଆୟର ନୂତନ ଉତ୍ସ ସୃଷ୍ଟି ହେବ, ଯାହା ଆପଣଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବ। ସରକାରୀ ବ୍ୟାଙ୍କ ରସିଦ ଏବଂ ଦେୟ ପରିଚାଳନା କରୁଥିବା ସମସ୍ତ ଏଜେନ୍ସି ବ୍ୟାଙ୍କ ମାର୍ଚ୍ଚ 30 ଶନିବାର ଏବଂ 31 ରବିବାର ବ୍ୟବସାୟ ପାଇଁ ଖୋଲା ରହିବ। ଫଳରେ 2023-24 ଆର୍ଥିକ ବର୍ଷରେ ସମସ୍ତ ସରକାରୀ ରସିଦ ଏବଂ ଦେୟ ହିସାବ କରାଯାଇପାରିବ। ଏନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଏହି ଦିନ ବ୍ୟାଙ୍କିଂ ସେବା ଉପଲବ୍ଧତା ସମ୍ପର୍କରେ ପର୍ଯ୍ୟାପ୍ତ ପ୍ରଚାର କରିବାକୁ ବ୍ୟାଙ୍କଗୁଡ଼ିକ ମଧ୍ୟ ଅନୁରୋଧ କରିଛନ୍ତି। ଏନ୍ଇଏଫ୍ଟି ଏବଂ ଆରଟିଜିଏସ୍ ଜରିଆରେ ନେଣଦେଣ ମାର୍ଚ୍ଚ 31, 2024 ମଧ୍ୟରାତ୍ର ଯାଏ କାମ କରିବ, ଅର୍ଥାତ୍ ନେଣଦେଣ କରିପାରିବେ। ଦେଶର କରେଣ୍ଟ ଆକାଉଣ୍ଟ ଡେଫିସିଟ୍, ଚାଲୁ ଖାତା କ୍ଷତି ହ୍ରାସ ପାଇଛି। ଚଳିତ ଆର୍ଥିକ ବର୍ଷର ତୃତୀୟ ତ୍ରୈମାସିକରେ ଅକ୍ଟୋବର ଡିସେମ୍ବର ଡେଫିସିଟ୍ ହ୍ରାସ ପାଇ ଜିଡିପିର 1.2% ଅର୍ଥାତ୍ 10.5 ଆରବ ଡଲାର ହୋଇଛି। ମଙ୍ଗଳବାର ରିଜର୍ଭ ବ୍ୟାଙ୍କ ଇଣ୍ଡିଆ ପକ୍ଷରୁ ଏହି ସୂଚନା ଦିଆଯାଇଛି। 2022-23 ଆର୍ଥିକ ବର୍ଷର ତୃତୀୟ ତ୍ରୈମାସିକରେ ଚାଲୁ ଖାତା କ୍ଷତି ସିଏଡି 16.8 ଆରବ ଡଲାର ଅର୍ଥାତ୍ ଡିଜିପିର 2% ରହିଥିଲା। ହେଲେ ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୈମାସିକରେ ଏହା 11.4 ଆରବ ଡଲାର ଅର୍ଥାତ୍ ଜିଡିପିର 1.3% ରହିଛି। ଚାଷୀଙ୍କ ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏହି ଯୋଜନାରେ ଅବଗତ ହେଲେ ଚାଷୀଙ୍କୁ ଅନେକ ସୁବିଧା ମିଳିପାରିବ। ଏହିଭଳି ଏକ ଯୋଜନା ହେଉଛନ୍ତି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ଏହି ଯୋଜନାରେ ଚାଷୀଙ୍କୁ ନଷ୍ଟ ହୋଇଯାଉଥିବା ଫସଲ ବାବଦରେ କ୍ଷତିପୂରଣ ଆକାରରେ ବୀମା ଟଙ୍କା ପ୍ରଦାନ କରାଯାଉଛି। ଏହି ଯୋଜନାର ଚାଷୀଙ୍କୁ 18,900 ଟଙ୍କା ପ୍ରଦାନ କରାଯାଉଛି। ଗତ 2023ରେ ସାରା ଦେଶରେ 75% କମ୍ ବର୍ଷା ହୋଇଥିଲା। ଫଳରେ ଅଧିକାଂଶ ସ୍ଥାନରେ ମରୁଡ଼ି ସ୍ଥିତି ଉପୁଜିଥିଲା। ତେବେ ଯେଉଁମାନେ ଫସଲ କରିବା ପୂର୍ବରୁ ବୀମା ଯୋଜନାରେ ସାମିଲ ହୋଇଥିଲେ, ସେମାନଙ୍କୁ ବୀମା ଟଙ୍କା ଯୋଗାଇ ଦେଉ।